ଗୋପାଳପୁର ବିଧାୟକ ବିଭୂତି ଭୂଷଣ ଜେନା ବାଣିଜ୍ୟ ଓ ପରିବହନ ବିଭାଗର ମନ୍ତ୍ରୀ ହେବା ପରେ ପ୍ରଥମ ଥର ନିମନ୍ତେ ନିଜ ଗାଁ ଗୋଳନ୍ଥରାକୁ ଯାଇଛନ୍ତି। ଗାଁକୁ ଯିବା ପରେ ଗ୍ରାମବାସୀମାନେ ତାଙ୍କ ଉପରେ ଫୁଲ ପକାଇ ସ୍ୱାଗତ କରିଥିଲେ। ଗାଁରେ ରହିଥିବା ଘରେ ପହଞ୍ଚିବା ପରେ ତାଙ୍କ ମାଠାରୁ ଆରମ୍ଭ କରି ପରିବାରର ଅନ୍ୟ ସଦସ୍ୟମାନେ ବିଭୂତିଙ୍କୁ ମନ୍ତ୍ରୀ ଭାବେ ଦେଖି ଭାବବିହ୍ୱଳ ହୋଇଯାଇଥିଲେ। କାରଣ 17 ବର୍ଷରୁ ଘରୁ ବାହାରି ରାଜନୀତିରେ ପାଦ ଦେଇଥିବା ବିଭୂତି ଆଜି ଜଣେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହୋଇପାରିଛନ୍ତି। ମନ୍ତ୍ରୀ ହେବା ପରେ ନିଜ ମାଙ୍କୁ ଆଶୀର୍ବାଦ ନେବା ପରେ ପୁଣି ଲୋକଙ୍କ ସେବାରେ ବାହାରି ପଡ଼ିଥିଲେ ବିଭୂତି। ତେବେ ବିଭୂତିଙ୍କ ରାଜନୈତିକ ଜୀବନ କିଭଳି ଥିଲା, ଚାଲନ୍ତୁ ଦେଖିବା। 17 ବର୍ଷରେ ସେ ଘର ଛାଡ଼ି ଚାଲି ଯାଇଥିଲେ। ସମାଜସେବା ଉଦ୍ଦେଶ୍ୟରେ ସେ ବିବାହ ମଧ୍ୟ କରିନଥିଲେ। ଲୋକଙ୍କ ସେବା କରିବା ଓ ଗାଁର ଉନ୍ନତି କରିବା ଥିଲା ତାଙ୍କର ମୂଳ ଲକ୍ଷ୍ୟ। ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ ହେବା ପରେ 3 ଥର ବିଧାୟକ ଭାବେ ପ୍ରତିଦ୍ୱନ୍ଦିତା କରିବା ପରେ ଚତୁର୍ଥ ଥରରେ ବିଧାୟକ ଭାବେ ବିଜୟୀ ହୋଇଛନ୍ତି ସେ। ଆଉ ବିଧାୟକ ଭାବେ ବିଜୟୀ ହେବା ପରେ ତାଙ୍କୁ ବାଣିଜ୍ୟ ଓ ପରିବହନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଦାୟିତ୍ୱ ମଧ୍ୟ ମିଳିଛି। ଆମେ କହୁଛୁ ଗୋପାଳପୁର ବିଧାୟକ ବିଭୂତି ଭୂଷଣ ଜେନାଙ୍କ କଥା। ବିଭୂତି ଜେନା ମନ୍ତ୍ରୀ ହେବା ପରେ ପ୍ରଥମ ଥର ନିମନ୍ତେ ନିଜ ଗାଁ ଗୋଳନ୍ଥରାରେ ପହଞ୍ଚିଥିଲେ। ଗାଁରେ ତାଙ୍କୁ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପରେ ସେ ନିଜ ଘରେ ପହଞ୍ଚିଥିଲେ। ଘରେ ପହଞ୍ଚିଥିବା ପରେ ନିଜ ମା, ଭାଇ, ଭାଉଜଙ୍କ ସହ ପରିବାରର ଅନ୍ୟ ସଦସ୍ୟମାନଙ୍କ ସହ କିଛି ସମୟ ଧରି କଥାବାର୍ତ୍ତା ହୋଇଥିଲେ। ଏହାପରେ ମାଙ୍କ ଆଶୀର୍ବାଦ ନେଇ ପୁଣି ଥରେ ଲୋକଙ୍କ ସେବା କରିବା ପାଇଁ ଘରୁ ବାହାରି ଯାଇଥିଲେ। ତେବେ ମନ୍ତ୍ରୀ ହୋଇ ଘରକୁ ଫେରିବା ପରେ ତାଙ୍କ ମା ଭାବବିହ୍ୱଳ ହୋଇ କାନ୍ଦିବା ସହ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଭାବବିହ୍ୱଳ ହୋଇଯାଇଥିଲେ। କାରଣ ବିଭୂତିଙ୍କ ରାଜନୈତିକ ଜୀବନ ଅତ୍ୟନ୍ତ କଷ୍ଟସାଧ୍ୟ ରହିଥିଲା। 17 ବର୍ଷ ବୟସରେ ସମାଜସେବା ପାଇଁ ଘର ଛାଡ଼ିଥିଲେ, ଆଉ ବିବାହ ମଧ୍ୟ କରିନଥିଲେ। ଲୋକଙ୍କ ସେବା କରି ଅନେକ ଥର ମାଡ଼ ଖାଇବା ସହ ଜେଲ୍ ମଧ୍ୟ ଯାଇଛନ୍ତି। ତଥାପି କେବେ ମଧ୍ୟ ପଛକୁ ବୁଲି ଚାହିଁନାହାନ୍ତି କି ଘରକୁ ଫେରିନାହାନ୍ତି। ତାଙ୍କର ଏଭଳି ନିଷ୍ଠାପର ସମାଜସେବା ହିଁ ତାଙ୍କୁ ଆଜି ରାଜ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବରେ ପରିଚିତ କରିପାରିଛି ବୋଲି କହିଛନ୍ତି ବିଭୂତିଙ୍କ ମା।
3 ନମ୍ବର, 2 ନମ୍ବର।
ଆଜି ମନ୍ତ୍ରୀ ହେଲେ, କେତେ ଖୁସି ଲାଗୁଛି?
ସବୁ ଖୁସି ଲାଗୁଛି, ସବୁର ଦୟାରୁ ଖୁସି ଲାଗୁଛି।
ହୁଁ
ସବୁର ଆଶୀର୍ବାଦ ନାଗି ମଙ୍ଗଳ କରୁଛୁ।
ହୁଁ
ପିଲା କେମିତି ଭଲରେ ଥାନ୍ତୁ, ସଂସାର କୃପାରୁ ମୋ ପିଲା କେମିତି ମଙ୍ଗଳ ହେଇକି ଥାଉ, ସବୁର ସେବା କରୁ।
ହୁଁ ହୁଁ। ଆଜି ଆସିଥିଲେ, କଣ କଲେ ଆଜି? ଆସି
ଆଶୀର୍ବାଦ।
ହୁଁ କଣ ଲାଗି ହଉ ହଉ ହେଲା
15 ବର୍ଷ, 17 ବର୍ଷ ତଳେ ରାଜନୀତିରେ ବୁଲିଥିଲା, କେତେ ଦୁଃଖ ସହିଛି, କେତେ ମାଡ଼ ଖାଇଛି, ଜୀବନରେ ଲାଜ ନଥିଲା। କେମିତି ମଙ୍ଗଳ କରୁଛୁ ଧରୁଥାନ୍ତୁ।
ବିଭୂତିଙ୍କ ପାଇଁ ସେବା ହିଁ ଥିଲା ସବୁକିଛି। ସେ ସାନ ବଡ଼ ଧନୀ ଗରିବ କିଛି ଦେଖୁନଥିଲେ। କାହାର କୌଣସି ଅସୁବିଧା ଥିଲେ ସଙ୍ଗେ ସଙ୍ଗେ ତାହା ପାଖରେ ହାଜର ହୋଇଯାଉଥିଲେ, ଯାହାଫଳରେ ଲୋକଙ୍କ ଏକ ପ୍ରିୟ ନେତା ମଧ୍ୟ ପାଲଟିଥିଲେ ବିଭୂତି। ଲୋକଙ୍କ ପାଇଁ ସେ ନିଜ ଜୀବନକୁ ଏକ ପ୍ରକାର ଉତ୍ସର୍ଗୀକୃତ ମଧ୍ୟ କରିଥିଲେ, ଯାହାର ଫଳ ଆଜି ମିଳିଛି ବୋଲି କହିଛନ୍ତି ବିଭୂତିଙ୍କ ଭାଇ ବୋହୂ।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆଗକୁ ଟିକେ ହଁ।
କେମିତି ରହନ୍ତି ତାଙ୍କର ଯେତେବେଳେ ବି ସିଏ ବାହାଘର ହେଇନାହାନ୍ତି, କେମିତି ଚଳନ୍ତି, କଣ ରୁହନ୍ତି?
ସେ କେମିତି ପ୍ରତିଦିନ କେମିତି ଚଳନ୍ତି? ବାହା ହେଇନାହାନ୍ତି, କେମିତି ଚଳନ୍ତି ବା ସେ?
ସେ ବହୁତ ପିଲାମାନଙ୍କର ସେବା କରନ୍ତି, ପିଲାମାନେ ବି ତାଙ୍କୁ ସେବା କରନ୍ତି, ମାନେ ଅନାଥ ଆଶ୍ରମ ପିଲାମାନଙ୍କୁ ଆଣିକି ସେବା କରନ୍ତି। ଯାହାର ଯାହା ଦୁଃଖ ସୁଖରେ ସମସ୍ତଙ୍କର ଭାଗିଦାର ହୁଅନ୍ତି ସେ, ଆଉ ବହୁତ ସେବା କରନ୍ତି। ମାନେ ଖାଇବା ପିଇବା ସେଇଟା ବି ଭୁଲି ଯାଆନ୍ତି।
ହୁଁ।
ସେ ବିପତ୍ତି ଆପତ୍ତିରେ ସେ ନିଜକୁ ସାମ୍ନା କରନ୍ତି ଆଉ ବହୁତ ସେବା କରନ୍ତି ଲୋକଙ୍କର।
ଆଜି ଆସିଥିଲେ, ଘରକୁ ଆସିଥିଲେ, କେତେ ଖୁସି
ବହୁତ ବି ବହୁତ ଖୁସି।
ତମେ କେବେଠୁ ତାଙ୍କ ସହିତ ତାଙ୍କୁ ଚିହ୍ନିଲ?
ଲାଗିଲା?
ତମେ କେବେ ତାଙ୍କ 21 ବର୍ଷ ହେଲା କେମିତି ଦେଖୁଛ?
21 ବର୍ଷ ହେଲା, 21 ବର୍ଷ ହେଲା।
ସେ ତ ବିବାହ ହେଇନାହାନ୍ତି।
ହଁ, ନହେଲେ ମଧ୍ୟ ସେ ତ ଘର ପରିତ୍ୟାଗ କରିଦେଇଛନ୍ତି 13-14 ବର୍ଷ ହେଲା।
ହଁ
ଆଉ ସେ ଲୋକଙ୍କର ସେବା କରନ୍ତି, କିନ୍ତୁ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ସ୍ନେହ କରନ୍ତି, ତଥାପି ଘରକୁ ତ୍ୟାଗ କରିକି ସେ ଜନସେବା କରନ୍ତି, ଅଧିକ ଜନସେବା।
ହଁ। ହୁଁ। ଜନସେବା କରନ୍ତି। ତମର ଏ ପାଖରେ ଯାଇଛି ଗୋଟେ ବଡ ରାସ୍ତାଟେ ଯାଇଛି NH ଟା, ସେଠି ଦୁର୍ଘଟଣା ହଉଥିବ କେତେବେଳେ ଆକ୍ସିଡେଣ୍ଟ।
ହଁ, ସେଠି ତ ଅଧିକାଂଶ ଦିନ ସବୁ ମୁହୂର୍ତ୍ତରେ ସେ ପହଞ୍ଚନ୍ତି ଲୋକଙ୍କ ପାଖରେ।
ହଁ।
ଆଉ ଦିନ ନାହିଁ ରାତି ନାହିଁ, ଯେତେବେଳେ ଯିଏ ଚାହିଁବେ, ଯୋଉ ସୁବିଧା, ମାନେ ଛୋଟ ଦୁଃଖୀ ରଙ୍କି ସେବା ବି ବହୁତ କରନ୍ତି।
ହୁଁ।
ହଁ,
ଆଜି ଆସିଥିଲେ, କେମିତି ଲାଗିଲା ଗୋଟେ ମନ୍ତ୍ରୀ ଆପଣ ଘର?
ବହୁତ ଖୁସି, ମାନେ ଖୁସିର ସୀମା ନାହିଁ ଆଜ୍ଞା।
ହଁ।
ଆଉ ଆମେ ତ ଖୁସି, ଓଡ଼ିଶା ଲୋକ ଖୁସି, ଆମର ଗାଁ ଲୋକ ଖୁସି, ଗର୍ବ ଏଇଟା ଆମର ଓଡ଼ିଶା, ଆମର ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ପାଇଁ ଗୋଟେ ଗର୍ବ।
ବହୁତ ଫାଇଟ୍ କରିବାକୁ ପଡୁଛି।
ବହୁତ ଫାଇଟ୍ କରିଛନ୍ତି, ମାନେ ମରଣାନ୍ତକ ଲଢ଼ିକି ମଧ୍ୟ ସେ ଜୀବନର ଆଶା ନଥିଲା ତାଙ୍କର, ତଥାପି ସେ ଭଗବାନ ଈଶାଣେଶ୍ୱରଙ୍କ କୃପାରୁ ଆଜି ନିଜର ଆଗାମୀ ପଥକୁ ଚାଲେଇଛନ୍ତି।
ନିର୍ବାଚନ ସମୟରେ ଆପଣ ଘର ପାଖରେ ଦେଖୁଥିବେ, ଗଣ୍ଡଗୋଳ କରୁଥିବେ ସେମାନେ ବହୁତ ଲୋକ,
ହଁ, ବହୁତ ବହୁତ, ସେଇଟା ତ ସବୁଥରେ।
ପୋଲିସ ବି ଶୁଣୁନଥିଲା। ପୋଲିସ ଆରଥର ଇଲେକ୍ସନ ସମୟରେ କଣ ହେଇଥିଲା ପୋଲିସର?
ହଁ, ଆରଥର ଆମେ ତ ଘରେ ରହୁ, ସେଇଟା ଅଧିକାଂଶ ଜାଣୁ, କିନ୍ତୁ ଯେତିକି ଶୁଣୁ ଲୋକ ସାମ୍ନା କରନ୍ତି, କିନ୍ତୁ ସେଇଟାକୁ ସେ ନିଜେ ମୁକାବିଲା କରନ୍ତି। ଆମକୁ କାହାକୁ ବି ମାନେ ପାର୍ଟି ହିସାବରେ ସେ କେବେ ବି କହିବେ କାହାକୁ ବି ଆମେ ଆଘାତ ଦେବା ନାହିଁ ବୋଲି, ସେଇଥିପାଇଁ ହଁ ପୁରା ଶୃଙ୍ଖଳିତ ଜୀବନ ତାଙ୍କର, ସିମ୍ପଲ, ହଁ ପୁରା ସିମ୍ପଲ।
ପୁରା ସିମ୍ପଲରେ ବଞ୍ଚନ୍ତି। ହଁ, ଆମିଷ ମାଂସ କେବେ ଖାଆନ୍ତି କଣ?
ନା ନା ନା, ଟୋଟାଲ ନା ନା, ଶାକାହାରୀ ସେ।
କେବେ ନା ଆମିଷ କେବଳ ଆପଣ ଖାଆନ୍ତି, ସେ ଖାଆନ୍ତି ନା ଘରଟା ଯାକ କେହି ଖାଆନ୍ତି ନାହିଁ?
ନାଇଁ, ଘରେ ସେମିତି ଆଉ।
ଘରେ ଖାଆନ୍ତି କିନ୍ତୁ ସେ ଖାଆନ୍ତି ନାହିଁ।
ହଁ।
ଠିକ ଅଛି।
ବିଭୂତି ଜେନାଙ୍କ ରାଜନୈତିକ ଜୀବନ ଅତ୍ୟନ୍ତ କଷ୍ଟସାଧ୍ୟ ଥିଲା। ନିଜ ଗାଁରେ ମଦ ବିରୋଧୀ ଅଭିଯାନ ହିଁ ରାଜନୀତିରେ ପ୍ରବେଶ କରିଥିଲେ। ଏହାପରେ ଆରଏସ୍ଏସ୍ରେ ଯୋଗ ଦେଇଥିଲେ। 1997ରୁ 2002 ପର୍ଯ୍ୟନ୍ତ ଗୋଳନ୍ଥରାର ସରପଞ୍ଚ, 2002ରୁ 2007 ପର୍ଯ୍ୟନ୍ତ 53 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସଦସ୍ୟ। 1996 ମସିହାରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ନେଇ ଆନ୍ଦୋଳନ ସମୟରେ ଗିରଫ ହୋଇ 3 ଦିନ ଜେଲ୍ ଯାଇଥିଲେ। 2007 ଓ 2010ରେ ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି, 2009, 2014 ଓ 2019ରେ 3 ଥର ବିଧାୟକ ଭାବେ ଲଢ଼ି ପରାଜୟ ହୋଇଥିଲେ। 2020ରେ ଗଞ୍ଜାମ ଜିଲ୍ଲା ସଭାପତି ଓ 2024ରେ ପୁଣି ବିଧାୟକ ଭାବେ ଲଢ଼ି ବିଜୟୀ ହେବା ପରେ ବର୍ତ୍ତମାନ ବାଣିଜ୍ୟ ଓ ପରିବହନ ବିଭାଗର ମନ୍ତ୍ରୀ ହୋଇପାରିଛନ୍ତି। ମନ୍ତ୍ରୀ ହେବା ପରେ ନିଜ ନିର୍ବାଚନ ମଣ୍ଡଳୀକୁ ଯିବା ସମୟରେ ବିଭିନ୍ନ ଛକରେ ତାଙ୍କୁ ବିଜେପି କର୍ମୀ ଓ ସ୍ଥାନୀୟ ବାସିନ୍ଦାମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଗୋଳନ୍ଥରାସ୍ଥିତ ନିଜ କାର୍ଯ୍ୟାଳୟକୁ ଯିବା ସମୟରେ ହଳଦିଆପଦ ଛକରେ ଏକ ଦୁର୍ଘଟଣା ହୋଇଥିବା ଦେଖି ଅଟକିଥିଲେ ମନ୍ତ୍ରୀ। ଆହତଙ୍କୁ ଅନ୍ୟ ଏକ ଗାଡ଼ିରେ ଏମ୍କେସିଜି ମେଡିକାଲକୁ ପଠାଇବା ପରେ ନିଜ କାର୍ଯ୍ୟାଳୟକୁ ଯାଇଥିଲେ। ଦୀର୍ଘ 35 ବର୍ଷ ହେଲା ଲୋକଙ୍କ ସାଥିରେ ରହି କାମ କରୁଛି। ଘରୁ ବାହାରି ମୁକ୍ତ ହେଲେ ଲୋକଙ୍କ ପାଇଁ କାମ କରିବାକୁ ଆହୁରି ସୁଯୋଗ ମିଳିବ। ତେଣୁ ଘର ଛାଡ଼ି ବାହାରେ ରହୁଥିଲି। ଜଣଙ୍କୁ 24 ବର୍ଷ ହେଲା ଜିଲ୍ଲା ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଥିବା ବେଳେ ଜିଲ୍ଲା ପଛୁଆ ହେଲା, ନେତା ଆଗୁଆ ହୋଇଗଲେ। ତେଣୁ ଜିଲ୍ଲା ଓ ରାଜ୍ୟ ପାଇଁ ଅନେକ କାମ କରିବାର ଅଛି, ତାହା ନିଶ୍ଚିତ କରିବି ବୋଲି କହିଛନ୍ତି ବିଭୂତି ଭୂଷଣ ଜେନା।
ମୋହନ ଚରଣ ମାଝୀ ଯୋଉ ଦାୟିତ୍ୱ ଦେଇଛନ୍ତି ମତେ, ମୋ ପାର୍ଟି ଯୋଉ ଦାୟିତ୍ୱ ଦେଇଛି, ସେ ଦାୟିତ୍ୱ ସୁଚାରୁ ରୂପେ ପାଳନ କରିବି। ଗୋଟିଏ ପ୍ରମୁଖ ବିଭାଗ ଜଣେ ମୁଖ୍ୟମନ୍ତ୍ରୀ ମିଳିଛି, ଯୋଉ ବିଭାଗ ମିଳିଛି ଯୋଗ୍ୟତାର ସହିତ ସମ୍ପନ୍ନ କରିବି ଏବଂ ସବୁ କଥା ପଢିବି, ବୁଝିବି, ଜାଣିବି ଏବଂ ନିଷ୍କର୍ଷ ସମସ୍ତଙ୍କୁ ନେଇକି ନିଷ୍କର୍ଷ ବାହାରିବ, ତାପରେ କାମ କରିବି। ମୁଁ କୌଣସି ହାଫାଜାଲ୍ଡି, କୌଣସି ଇତସ୍ତତ ହେଇକିରି କିଛି କାମ କରିବା ଲୋକ ନୁହଁ। ମୁଁ ଲୋକଙ୍କ କାମ କରିବି ନିଶ୍ଚୟ।
ଆଚ୍ଛା, ଆପଣଙ୍କର ରହିଛି
ବିଭାଗ ତ ସବୁ ସମାନ, କିନ୍ତୁ ଯୋଉ ବିଭାଗ ମତେ ମିଳିଛି ମୋ ପାଇଁ ଭଲ।
ପରିବହନ ବିଭାଗରେ ମୁଖ୍ୟତଃ ରହିଲା ଆମର ଯୋଉ 3-4ଟା ବସଷ୍ଟାଣ୍ଡ ରହିଛି ଗଞ୍ଜାମ ଜିଲ୍ଲାରେ, ତିଆରି କରାଗଲା କୋଟି କୋଟି ଟଙ୍କାରେ, 25 କୋଟି 30 କୋଟି ଟଙ୍କା ଖର୍ଚ୍ଚ ହେଇଯାଇଛି 3ଟା 4ଟା ବସଷ୍ଟାଣ୍ଡରେ। ବସଷ୍ଟାଣ୍ଡଟା ପୁରା ସେମିତି ଖରାପ ହେଇ ପଡିଛି। ଆପଣଙ୍କର ମୁଖ୍ୟ ଦାୟିତ୍ୱ ରହିଛି
ଯୋଭଳି ଭାବେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକିରି ନିମ୍ନମାନର କାମ ହେଇଛି, ବାରମ୍ବାର ଅଭିଯୋଗ ଆପଣମାନଙ୍କ ତରଫରୁ ଆମ ତରଫରୁ ହେଇଛି, କିଛି କାମ ହେଇନି। ଏତେ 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 ନିମ୍ନମାନ କାମ କରି, ଆରେ ଖାଲି କୋଟି କୋଟି ଟଙ୍କା ପାଣିରେ ପକେଇଛନ୍ତି।
ତ ସେ ଦିଗରେ ଅଭିଯାନ ଆରମ୍ଭ ହବ।
ସେ କାମ କ୍ଲୋଜ ହବ, ପୂର୍ଣ୍ଣଚ୍ଛେଦ ପଡିବ, ଭଲ କାମ ଆରମ୍ଭ ହବ ନିଶ୍ଚିତ ଭାବେ।
ସେଇଠୁ ବସଷ୍ଟାଣ୍ଡ ପୁରା ଆରମ୍ଭ କରିବେ।
ନିଶ୍ଚିତ ଭାବେ ଯୋଉଠି ପୁଣି ଅନୁଧ୍ୟାନ କରାଯିବ, ଯୋଉ ଜାଗାରେ ବସଷ୍ଟାଣ୍ଡ ହେଲେ ଠିକ ହବ ସେୟା କରାଯିବ।
ହଁ,
କାରଣ ଆମେ ଜାଣିଛୁ ଯୋଉଭଳି ଭାବେ କାମ ନକ୍ସା ଅନୁଯାୟୀ କାମ କରିକିରି ବାରମ୍ବାର ଆକ୍ସିଡେଣ୍ଟ ହେଇଛି, ଲୋକ ସ୍ୱର ଉତ୍ତୋଳନ କଲେ ମଧ୍ୟ କିଛି ସଜାଡ଼ି ଯାଇନି, ଏସବୁ କଥାର ପୂର୍ଣ୍ଣଚ୍ଛେଦ ପଡ଼ିବାର ଅଛି ଏବଂ ଲୋକଙ୍କୁ ନେଇକି, ଲୋକ ବିଚାର ଲୋକଙ୍କୁ ନେଇକିରି ଯୋଉ ଲୋକଙ୍କ କଲ୍ୟାଣ ହେଇପାରେ ସେଭଳିଆ କାମ
ନୂଆ ଜାଗା ଯେତେବେଳେ ଚୟନ ହବ, ଆପଣ ସାଧାରଣ ଲୋକଙ୍କର ବୁଦ୍ଧିଜୀବୀର ମତାମତ ନେଇକି ସେଠି କରାଯିବ।
ନିଶ୍ଚୟ। ମୋର ଏଇଟା ମାନେ ମୁଁ ମୋର ଏଇଟା ବୁଦ୍ଧି ଯେ ଲୋକଙ୍କ ଅଭ୍ୟାସ ମଧ୍ୟ ବୁଦ୍ଧିଜୀବୀ ମାନଙ୍କୁ କେବେ ଛାଡ଼ିନି। ମୋର ଯୋଉମାନେ ମତେ ନିଶ୍ଚିତ ଭାବେ ଯେବେ କାମ ହବ ତ ବୁଦ୍ଧିଜୀବୀ ମାନଙ୍କୁ ନେଇକିରି।
ସେଇ ବସଷ୍ଟାଣ୍ଡ କଣ କରାହବ?
ସେଇ ବସଷ୍ଟାଣ୍ଡଟାକୁ ଆପଣ କଣ ଫ୍ୟୁଚର କଣ ପ୍ଲାନ୍ ରଖିଛନ୍ତି?
ହଳଦିଆ
ଯୋଉ ବସଷ୍ଟାଣ୍ଡ ଗୁଡ଼ିକ ଦ୍ୱାରା ବାର ବାର ଦୁର୍ଘଟଣା ହଉଛି, ଅଧିକ କେତେ ଦିନ ହେଲା ପଡ଼ିକି ରହିଛି, ଭଙ୍ଗି ଭୁଷୁଡ଼ି ଗଲାଣି, ସେଇ ବସଷ୍ଟାଣ୍ଡ ଗୁଡ଼ିକର ଆଗ ଭବିଷ୍ୟତଟା କଣ?
ଆପଣ କିଛି ପଇସାର ନଷ୍ଟ ତ କରିସାରିଲେଣି, କିଛି ପଇସାର ନଷ୍ଟ ଦେଖୁଛନ୍ତି ନା ଜୀବନ, ଲୋକଙ୍କର ଜୀବନ ଠିକ ଚାଲିବ, ଏ ମାନ ନିର୍ଦ୍ଧାରଣ ହେଇପାରିବ ଏବଂ ଲୋକ ଠିକରେ ସୁବିଧା ପାଇପାରିବେ, ଏକଥା ଚାହୁଁଛନ୍ତି ଲୋକ। ମୋର ପ୍ରାୟୋରିଟି ହଉଛି ଲୋକଙ୍କ ସୁବିଧା।
ଠିକ ଅଛି, ଧନ୍ୟବାଦ।
ନିଶ୍ଚିତ ଭାବେ ଯଦି ସେଇ ବସଷ୍ଟାଣ୍ଡଟା ହେଇପାରିବ ହବ, କିନ୍ତୁ ହବା ଦରକାର, ପଡି ରହିଲେ ହବନି। ସରକାର ପଇସା ସରକାର ଖତ ଖାଇଲେ ହବନି, ସରକାର ସମ୍ପତ୍ତି କାର୍ଯ୍ୟକ୍ଷମ ହବା ଦରକାର।
କାର୍ଯ୍ୟକ୍ରମ ହେବାର। ଧନ୍ୟବାଦ।
ବିଭୂତି ଭୂଷଣ ଜେନାଙ୍କୁ ରାଜ୍ୟ ସରକାର ବାଣିଜ୍ୟ ଓ ପରିବହନ ବିଭାଗର ଦାୟିତ୍ୱ ଦେଇଥିବା ବେଳେ ଏହି ଦାୟିତ୍ୱକୁ ଭଲ ଭାବରେ ସେ ପାଳନ କରିବେ ଓ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ମଧ୍ୟ ଉନ୍ନତି ସମ୍ଭବପର ହୋଇପାରିବ ବୋଲି ଆଶା ରଖିଛନ୍ତି ଜିଲ୍ଲାବାସୀ।
ବିଭୂତି ଭୂଷଣ ଜେନାଙ୍କୁ ରାଜ୍ୟ ସରକାର ବାଣିଜ୍ୟ ଓ ପରିବହନ ବିଭାଗ ଦାୟିତ୍ୱ ଦେଇଥିବା ବେଳେ ଏହି ଦାୟିତ୍ୱକୁ ଭଲ ଭାବେ ସେ ପାଳନ କରିବେ ଓ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ମଧ୍ୟ ଉନ୍ନତି ସମ୍ଭବପର ହୋଇପାରିବ ବୋଲି ଆଶା ରଖିଛନ୍ତି ଜିଲ୍ଲାବାସୀ। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡ଼ିଆ।